ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ। ମୋ ସାଙ୍ଗରେ ଅଛନ୍ତି ଯେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ଆମେ ଆଜି କଥାବାର୍ତ୍ତା କରିବା ଯେ ଯେମିତିକି ବର୍ତ୍ତମାନ ଦୀପାବଳୀ ଭେଟି ଯୋଉ ରହିଛି, ସରକାରଙ୍କର, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ରହିଛି ଏବଂ ଯୋଉମାନେ ସରକାରୀ କର୍ମଚାରୀ ସେମାନଙ୍କର ବର୍ତ୍ତମାନ ଡିଏ ବଢିଛି 3%। ଆମେ ସେ ସମ୍ପର୍କରେ ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଯେମିତି କହିଲି ଯେ ବର୍ତ୍ତମାନ ଯୋଉ ସରକାରୀ କର୍ମଚାରୀ ମାନଙ୍କ ଗୋଟେ ଖୁସି ମନେଇବେ, କାରଣ ଦୀପାବଳି ଆଗକୁ ଆସିଛି, ଦୁର୍ଗା ପୂଜା ଗଲା, ଦୀପାବଳି ଆଗକୁ ଆସିଛି ଏବଂ ସମସ୍ତଙ୍କର ଗୋଟେ ଖୁସି ଗିଫ୍ଟ ଗୋଟେ ଯୋଉ ଆସୁଛି, ସରକାରଙ୍କ ତରଫରୁ ଗୋଟେ ଗିଫ୍ଟ ଆସୁଛି, ତ ଏ କ୍ଷେତ୍ରରେ କଣ ଆପଣ କହିବେ?
ନିୟମ ଅଛି ଯେ ସାଲେରୀ ୱେଜେସ୍ ଉପରେ ଯୋଉ ଅଛି ନିୟମ, ରେଗୁଲେସନ ଅଛି, ଲ ଅଛି, ସେଥିରେ କୁହାହେଇଛି ଯେ ଯଦି ମୁଦ୍ରାସ୍ଫୀତି ବଢେ, ସରକାରୀ କର୍ମଚାରୀ ମାନେ ଯୋଉ ଦରମା ପାଉଛନ୍ତି ସେ ଦରମାରେ ତ ଚଳିପାରିବେନି, ଜିନିଷ ଦର ବଢିଲା। ତେଣୁ ସେଇ ଅନୁଯାୟୀ ମୁଦ୍ରାସ୍ଫୀତିର ଅଙ୍କ ଅନୁଯାୟୀ ଧର 3% ବଢିଲା ଆଜି, ତାକୁ 3% ବଢେଇବେ। ଏମିତି ବଢାଯାଏ। କଂଗ୍ରେସ ସମୟରେ ପ୍ରାୟ ସବୁଦିନ ବଢା ହଉଥିଲା, କିନ୍ତୁ ବିଜେପି ସରକାର ଥିଲା ଦିନଠୁ ପ୍ରତିବର୍ଷ ପ୍ରାୟ ବଢୁଛି। ଯେତେବେଳେ ଯେତିକି ଆମର ସରକାରୀ ହିସାବରେ ଯେତିକି ଶତାଂଶ ବା ଶତକଡ଼ା ଯେତେ ଅଂଶ ଇନଫ୍ଲେସନ ହଉଛି, ମୁଦ୍ରାସ୍ଫୀତି ବଢୁଛି, ପ୍ରାୟ ସେତିକି ଦିଆଯାଉଛି। ଏଇଟା ଡିଏ ଆକାରରେ ମିଶିଯିବ ତା ଦେହରେ। ପେନସନଧାରୀ ମାନଙ୍କୁ ବି ଏଟା ମିଳିବ। ତାକୁ ଦେଖିକି ବୋଧେ ରାଜ୍ୟ ସରକାର ମାନେ କରିବେ। ଆମ ରାଜ୍ୟ ସରକାର ତ କରିସାରିଲେଣି। ଏଇ ସବୁ ମୁଦ୍ରାସ୍ଫୀତିର ପ୍ରଭାବରେ ଯୋଉ ଜିନିଷପତ୍ର ଦର ବଢେ, ତାର କିଣାକିଣି ସୁବିଧା କରିବା ପାଇଁ ଦରମାର ସେତିକି ସେଇ ପରିମାଣରେ ବଢିବା ଦରକାର ଏବଂ ତାହା ସରକାର କରିଛନ୍ତି। ଏଇଟା ଗୋଟେ ରୀତି, ସାଧାରଣ କଥା, ରୀତି ରିବାଜ ଅନୁଯାୟୀ ହଉଛି। ତେଣୁ ବେଶୀ ଖୁସି ଖବର ନୁହେଁ। ନ ହେଇଥିଲେ ବଡ ଦୁଃଖ ଖବର ହେଇଥାନ୍ତା। ଏଇଟା ସାଧାରଣ ଖବର। ତେଣୁ ଏଠି ୟା ଯୋଗୁ ଆଉ ଗୋଟେ ବଡ ପ୍ରଭାବ ପଡେ ଯେ ଏଇ ସବୁ ପୂଜା ସମୟରେ, ବିଶେଷତଃ ଉତ୍ତର ଭାରତରେ ଦିୱାଲି ସମୟରେ ଚାରିଆଡେ ଦିୱାଲି ସାରା ଭାରତରେ ହୁଏ। ଦୁର୍ଗା ପୂଜା ସିନା ଆମ ଇଣ୍ଡିଆରେ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ବେଶୀ, କିନ୍ତୁ ଏଇଟା ଦିୱାଲିଟା ଚାରିଆଡେ। ତେଣୁ ଲୋକଙ୍କୁ ଖୁସି କରିବା ପାଇଁ ଏଇ ସମୟରେ ଦିଆଯାଏ। ସେମାନେ ଖର୍ଚ୍ଚ ଲଗେଇ ପଇସା, ଯେମିତି ଆମର ଶାରଦା, ଆମର ଓଡ଼ିଶା ସରକାରଙ୍କର ଯେମିତି ଅଛି ସୁଭଦ୍ରା ଯୋଜନାରେ ପଇସା ଦିଆହଉଛି ଖର୍ଚ୍ଚ କରିବା ପାଇଁ, ସେମିତି ସୁଭଦ୍ରା ଯୋଜନା ତ ଗୋଟେ ପଲିଟିକାଲ ଇସ୍ୟୁ। ଏଇଟା ହଉଛି ନିୟମ ଅନୁଯାୟୀ ଦରମାର ନୀତିରେ ଯୋଉ ନିୟମ ଅଛି, ତା ଦେହରେ ଅଛି ଗୋଟେ ନିୟମ ଯେ ଡିଏ ଯୋଉ ବଢେ, ସେଟା ସୂଚନାଙ୍କ ଅନୁଯାୟୀ ମୂଲ୍ୟ ସୂଚୀ ବଢିଲେ, ଇନଫ୍ଲେସନ ବଢିଲେ, ସେଇ ଅନୁଯାୟୀ ତାଙ୍କୁ ବଢାଇ ଦିଆଯାଏ, ଡିଏ ବଢାଯାଏ। ଏଥର
ବର୍ତ୍ତମାନ ଯୋଉ କୁହାଯାଉଛି ମହଙ୍ଗା ଭତ୍ତା ବୃଦ୍ଧି ହେଇଛି ଏବଂ 53% ବୃଦ୍ଧି ପାଉଛି କର୍ମଚାରୀଙ୍କର ଡିଏ, ତ ୟା ଦ୍ୱାରା ସରକାରଙ୍କର କିଛି କ୍ଷତି ହବ କି? ତାଙ୍କୁ କିଛି ଅସୁବିଧା ପଡିବେ କି ସରକାର?
ଡିଏ ଟା ହଉଛି, ଡିଟା ହଉଛି ଡିଅରନେସ୍ ଆଲାଉନ୍ସ, ଡେଲି ଆଲାଉନ୍ସ ନୁହେଁ, ଏଟା ଡିଅରନେସ୍। ଭତ୍ତା ବଢିଲା ଯେହେତୁ ମୂଲ୍ୟ ସୂଚୀ ବଢିଛି। ସରକାର କ୍ଷତି ହେଲେ ସରକାର ଦେବେନି, ଡେରି କରିବେ। କିନ୍ତୁ ଆମ ଦେଶ ଯେତେବେଳେ ଜିଡିପି ବଢି ବଢି ଚାଲିଛି, ଆମେ ଆଗଉଛୁ, ତେଣୁ ଲୋକଙ୍କ ହାତରେ ଯେତେ ପଇସା ଯିବ ସେତିକି ଖର୍ଚ୍ଚ ବଢିବ। ଖର୍ଚ୍ଚ ବଢିଲା ମାନେ ଉତ୍ପାଦନ ବଢିବ, ଉତ୍ପାଦନ ବଢିଲା ମାନେ ଜିଡିପି ବଢିବ। ଜିଡିପି ବଢିଲେ ଆମେ ଚାରିଆଡେ ପ୍ରଚାର କରାଯିବ। ଆଜିକାଲି ଜିଡିପି ର ମାପ ଅନୁଯାୟୀ ଦେଶର ଉନ୍ନତି କେତେ ହଉଛି ଦେଖାଯାଉଛି। ଯେମିତି କଂଗ୍ରେସ ସମୟରେ ଗୋଟେ ଗୋଟେ ବର୍ଷ 8% ନେଇଯାଉଥିଲା, ତାଙ୍କୁ ଭାରି ପ୍ରଶଂସା କରାଯାଉଥିଲା। କିନ୍ତୁ ଏଠି ବିଜେପି ସରକାର ଅମଳରେ ପ୍ରାୟ ପ୍ରତିବର୍ଷ 7% ପାଖାପାଖି ବଢୁଛି। ଯଦି ଗତ ଥର ଜିଡିପି ଆମର 100 ଥିଲା, ଏଥର 107 ହବ, ନେକ୍ସଟ ଇୟର ଗଲା ବେଳକୁ 109 କେତେ ହେଇଯିବ, ତାର 7% 109 ହେଇଯିବ। ଏମିତି ହେଇକି ଆମେ ବର୍ତ୍ତମାନ ତୃତୀୟ ବୃହତ ରାଷ୍ଟ୍ର ଜିଡିପି ଅନୁଯାୟୀ ହବାକୁ ଚେଷ୍ଟା କରୁଛୁ, ପଞ୍ଚମରେ ଅଛୁ। ତେଣୁ ମୋଦି ସରକାରଙ୍କ ଇଚ୍ଛା ଯେ ବଢିଯାଉ। ଏଥିପାଇଁ ଲୋକଙ୍କ ହାତରେ ପଇସା ଦରକାର। ଲୋକ ଖର୍ଚ୍ଚ କଲେ ସେଇ ଅନୁଯାୟୀ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ଅନ୍ୟ ଇଣ୍ଡଷ୍ଟ୍ରି ବଢିବ, କାରଣ କିଣାକିଣି ବଢିବ। କିଣାକିଣି ବଢିଲେ ଆମର ଖର୍ଚ୍ଚ ବଢିଲେ ସରକାର ଟିକସ ବଢିବ। ଏ ତାର ଗୋଟେ ସ୍ପାଇରାଲ ଇଫେକ୍ଟ, ମାନେ ତାର ଗୋଟା ଉପରେ ଗୋଟିଏ ଆଉ ଗୋଟେ ପାହାଚ ପାହାଚ ଥାକ ଥାକିଆ ପ୍ରଭାବ ପଡେ। ଦେଶର ସେସବୁ ସର୍ବାଙ୍ଗୀନ ଉନ୍ନତିରେ ସାହାଯ୍ୟ କରେ। ଏବଂ ସରକାରୀ କର୍ମଚାରୀଙ୍କ ଭତ୍ତା ବଢିଲା ମାନେ ଗୋଟିଏ ପରିବାର ପାଇଁ ଖୁସି ଖବର। ତେଣୁ ଯଦି ବର୍ତ୍ତମାନ 60-70 ଲକ୍ଷ ସରକାରୀ କର୍ମଚାରୀ କେନ୍ଦ୍ରରେ ଅଛନ୍ତି, 60-70 ଲକ୍ଷ ପରିବାର, ଅନ୍ତତଃ 40 ଲକ୍ଷ ପରିବାର, ଗୋଟେ ଗୋଟେ ପରିବାର 2 ଜଣ ଥାଇପାରନ୍ତି, 40 ଲକ୍ଷ ପରିବାର ଅର୍ଥାତ୍ ପ୍ରାୟ 2 କୋଟି ଲୋକ ସିଧାସଳଖ ଅଧିକା ପଇସା ପାଇଗଲେ। ଏତିକ ଅଧିକା ପଇସା ଅର୍ଥନୀତିକୁ ଚାଲିବ, ଅର୍ଥନୀତି କିଣା ବିକା ହେଲେ ବଢିବ, ସେ ସରକାର ଟିକସ ବଢିବ। ଏଇଥିପାଇଁ ସରକାର ଏ ପଇସା ଯେମିତି ବିଭିନ୍ନ ପଲିଟିକାଲ କାରଣ ଦଉଛନ୍ତି। ଏଟା ହଉଛି ନିୟମ, ରେଗୁଲାର ନିୟମିତ ଭାବରେ ଏଟା ବଢେ। ତେଣୁ ଏଠି କିଛି ବିଶେଷ ନଜର ଦେବା ଦରକାର ନାହିଁ। ଏଟା ଆସିଛି ଏବଂ ଠିକ ସମୟରେ ଆସିବ, ଲୋକ ଖୁସି ହେବେ। ଡେରି ହେଇଥିଲେ ଲୋକ ପାଟି କରନ୍ତେ, କାହିଁକି ହେଇନି ବୋଲି।
ଅବସରପ୍ରାପ୍ତ ଯୋଉ ପେନସନ କର୍ମଚାରୀ, ସେମାନେ ବି ତ ଲାଭାନ୍ୱିତ ହେବେ?
ସରକାରୀ କର୍ମଚାରୀ ସବୁ ଅବସର ପ୍ରାପ୍ତ ବି ସରକାରୀ କର୍ମଚାରୀ। ଆପଣ ଜାଣିଥିବେ, ଅବସର ଲୋକଙ୍କୁ ସରକାର ଡାକିଲେ କାମ କରିବେ, କାରଣ ଦରମା ଦିଆ ହଉଛି ନା। You still government servant. ତେଣୁ ଅବସର ପ୍ରାପ୍ତ ହେଇ କିଛି ବଦମାସି କଲେ ତମ ଦରମା, ତମ ଅବସର ପେନସନ କମିଯାଏ, ବନ୍ଦ କରିଦିଆଯିବ। ଯଦି କାଲି IAS କ କୋଉଠି କେସ୍ ଧରା ପଡିଲା, ସରକାର ଅବସର ପ୍ରାପ୍ତ କିମ୍ବା ଅନ୍ୟ କାମରେ ଲାଗିଲା, ସରକାର ଅର୍ଡର କରିପାରନ୍ତି, ଇନକ୍ୱାରି କରିସାରିକି ତାର ପେନସନ ବନ୍ଦ ହେଇଯିବ, ତମ ଦରମା ବନ୍ଦ ହେଇଗଲା। ପେନସନଟା ଦରମା ସହିତ ସମ୍ପର୍କ, ରିଟାୟାରମେଣ୍ଟର ଅଧା ପାଖାପାଖି ପେନସନ। କିନ୍ତୁ ଯେହେତୁ ପ୍ରତି ବର୍ଷ ଆମର ପ୍ରତି 5 ବର୍ଷ ଥରେ ଆମର କମିଶନ, ଦରମା କମିଶନ ବସିଛି, ଦରମା ପୁନର୍ନିର୍ଦ୍ଧାରଣ ହଉଛି, ସେଥିପାଇଁ ବଢିଯାଏ। ମୁଁ ଉଦାହରଣ ଦେବି, ମୁଁ ଯେତେବେଳେ ରିଟାୟାର କଲି 1999ରେ, ମୋ ଦରମା ଥିଲା 26,000। ସେତେବେଳେ ଏବେକାର ଯେ ମୁଖ୍ୟ ଶାସନ ସଚିବ ଅଛି, 2,60,000 ପାଖାପାଖି ପାଉଛନ୍ତି। ତେଣୁ ସେ ରିଟାୟାର କଲା କ୍ଷଣି 1,30,000 ପାଇବେ ପେନସନ। ତାଙ୍କ ସାଙ୍ଗେ ଲଗେଇକି ମୋର ବି ପେନସନ ବଢି ଚାଲିଛି। ଫଳରେ ଆମେ ଆଉ ମାନେ ଅଭାବଗ୍ରସ୍ତ ହେବୁ ନାହିଁ। ସରକାରୀ ଚାକିରି କରିକି ଯେତେ ଖଟିକି ତାକୁ ସୁବିଧା ଏଇଟା ଦିଆଗଲା। ସେଥିପାଇଁ ଲୋକ ଅଧିକାଂଶ ନୂଆ ପେନସନ ବ୍ୟବସ୍ଥା ଚାଲୁ କର ବୋଲି କହୁଛନ୍ତି। ଅଧିକାଂଶ ପେନସନ ବ୍ୟବସ୍ଥା ନାହିଁ, ଉଠି ଯାଇଛି। ତା କାରଣ ହଉଛି ଲୋକେ ଯେତେ ଦିନ ଚାକିରି କରୁଛନ୍ତି, 33 ବର୍ଷ, ପ୍ରାୟ 33 ବର୍ଷ ପାଖାପାଖି, ତାଠୁ ବେଶୀ ବର୍ଷ ବଞ୍ଚି ଯାଉଛନ୍ତି। 33 ବର୍ଷ କରିକି 58 କି 60 ମରିଯିବ ବୋଲି ଭାବିକି ସେଟା ହେଇଥିଲା। ଏବେ ତ 100 ପାଖାପାଖି ବଞ୍ଚୁଛନ୍ତି। ତେଣୁ 33 ବର୍ଷ ଚାକିରି କରିଥିବେ, ପେନସନ ପାଇବେ 35 ବର୍ଷ, 40 ବର୍ଷ। ଏ ତ ନା ସରକାର ବୋଝ ହେଇଗଲା ଭଳିଆ ହେଲା ତାକୁ। ସେଥିପାଇଁ ନୂଆ ଚାକିରିରେ ପେନସନ ଟା ଭିନ୍ନ ରୁଲ କରାଯାଇଛି। ପୁଣି ଏଇଟା ଫେରି ଆସିବ ବୋଲି ମୋଦି କହିସାରିଲେଣି। ପୁଣି ପୁରୁଣା ପେନସନ ବ୍ୟବସ୍ଥା ଆସିବ, ଏବେ ଲାଗୁ ହେଇନି। ଏଇ ପେନସନ ଟା ବର୍ତ୍ତମାନ ଆଉ ପିଲାମାନଙ୍କ ଉପରେ ବୋଝ ନ ଦେଇକି ବୁଢା ମାନେ ତାଙ୍କ ପଇସାରେ ଚଳିବେ। ଆପଣ ଯୋଉ କୁହାଯାଏ ନା ଆମର
ଅର୍ଥନୀତି ଦୃଷ୍ଟିକୋଣରୁ ତ ସେମାନେ ସ୍ୱଚ୍ଛ ହେଇପାରିବେ।
ସାମାଜିକ ଦୃଷ୍ଟିକୋଣରୁ ଯୋଉ ସମାଜରେ ବୁଢା ମାନଙ୍କ ସଂଖ୍ୟା ବହୁତ ବେଶୀ, ସେଠି ଟୋକା ମାନଙ୍କ ସଂଖ୍ୟା କମ। ତେଣୁ ଜଣେ ରୋଜଗାର କରିବା ପାଇଁ ପୁରା ବାପ ମା ଦି ଜଣ ତାପରେ ବୋଝ ହେଇଯାଉଛନ୍ତି। ଯଦି ଜଣେ ତାଙ୍କ ଭିତରେ ରୋଜଗାର ଚାଲିଛି, ତେଣୁ ଟୋକାଙ୍କ ଉପରେ ବୋଝ ପଡିବନି। ତେଣୁ ଟୋକା ମାନେ ଆମ ରିସୋର୍ସ
ସେ ଯୋଉ ଡିଏ ହିସାବ, ସେଟା କେମିତି ହୁଏ?
ଆମର ପ୍ରତିବର୍ଷ ଆମର ଅର୍ଥନୈତିକ ବିଭାଗ ତରଫରୁ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ ଦ୍ଵାରା ଏସବୁ ଗୋଟେ ହିସାବ କରାଯାଏ, ଏଇ ବର୍ଷ କେତେ ପଇସା ମୂଲ୍ୟ ଦର ବଢିଛି, ଏ ପରିବା ପତ୍ର ଏତେ ବଢିଛି 2%, ସେ ଧାନ ଚାଉଳ ଏତେ ବଢିଛି, ଅମୁକ ମିଶି ତାଙ୍କର ଆଭରେଜ କରି କରନ୍ତି। ଏ ବର୍ଷ ସେ ଭାବୁଛନ୍ତି 3.2 ପାଖାପାଖି, ଯଦିଓ 5 ପାଖାପାଖି ବଢିଛି, କିନ୍ତୁ 3 ପାଖାପାଖି ଦେବେ ବୋଲି ଠିକ କରିଛନ୍ତି। ଏଇଟା କାଲକୁଲେସନଟା ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେନି। ଗୋଟେ ସଂସ୍ଥା ଅଛି, ଇନକ୍ୱାରି କରନ୍ତି, ଇକୋନୋମିକ ଅର୍ଗାନାଇଜେସନ ଅଛି, ସେମାନେ ସବୁ ଷ୍ଟଡି କରନ୍ତି ଯେ ଲୁଗାପଟାରେ କେତେ। ଆପଣ ଏବେ କିଛି ଦିନ ତଳେ ଶୁଣିଥିବେ, ଓଡ଼ିଶା ଉନ୍ନତ ହେଲାଣି। ଉନ୍ନତ ହେଲାଣି ଏଇ ଅର୍ଥରେ ଯେ ଯଦି ଜଣେ ତା ଦରମାର 60% ବେଶୀ ଖାଦ୍ୟରେ ଖର୍ଚ୍ଚ କରେ, ସେଟା ଗରିବ ଲୋକ। ଯେ ଯେତେ କମ ଖର୍ଚ୍ଚ କରିବ ଖାଦ୍ୟରେ, ଅର୍ଥାତ ବଳିଲା ପଇସା, ସେଟା ଧନୀ ଉନ୍ନତ ଦେଶ ହେଲା। ଓଡ଼ିଶା ବର୍ତ୍ତମାନ 30% ପାଖାପାଖି ଓଡ଼ିଶା ଲୋକେ ଖାଇବାରେ ଖର୍ଚ୍ଚ କରୁଛନ୍ତି ବୋଲି ଓଡ଼ିଶା ଧନୀ ହେଲାଣି ବୋଲି କହୁଛନ୍ତି। ଚାଷ କର୍ମରେ କମ ନିର୍ଭର କରୁଛନ୍ତି। ଏଇ ଗୋଟେ ଚିହ୍ନ। ଚାଷ ଉପରେ ନିର୍ଭର କରୁଥିବା ଲୋକ ତାଙ୍କ ବେଶୀ ଖାଇବା ଉପରେ ଖର୍ଚ୍ଚ କରନ୍ତି। ଲୁଗାପଟା, ଅମକ ଅୟସ ଫୟସ କରିବା କିମ୍ବା ଶିକ୍ଷା, ସ୍ୱାସ୍ଥ୍ୟ ଏଥିରେ ଖର୍ଚ୍ଚ କରିବାକୁ ତାଙ୍କୁ ପଇସା ନଥାଏ। ଯେତେବେଳେ ପଇସା ମିଳିଗଲା ସିଆଡକୁ।
ଦ୍ୱାରା ଏବେ ବର୍ତ୍ତମାନ ଯୋଉ କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ଯୋଉ ନେଲା, ଯୋଉ ଡିଏ ବଢିଲା, ୟା ଦ୍ୱାରା ରାଜନୀତି ଗଣ୍ଡଗୋଳ କିଛି ସୃଷ୍ଟି ହବ କି? ସମୀକ୍ଷା ହବ କି?
ରାଜନୀତି ଏଇଟା ନିୟମ ଅଛି। ଯଦି କଂଗ୍ରେସ ବି ଗଭର୍ଣ୍ଣମେଣ୍ଟ ଆସେ, ସେ ବି କରିବ। ତାକୁ ତ ଏମିତି ଅଛି। ସେ ଯୋଉ ଆମର ଯୋଉ ସ୍କେଲ ଅଛି, ଆମ ଟାଇମ ସ୍କେଲ ସବୁ ଥାଏ। ଏ 9 ବର୍ଷରେ ସିନିୟର ସ୍କେଲ ହବ, 12 ବର୍ଷରେ କମିଶନର ହବ, 18 ବର୍ଷରେ ପ୍ରିନ୍ସିପାଲ ସେକ୍ରେଟାରୀ ହବ। ଏଇ ଯୋଉ ଅଛି, ତାର ସ୍କେଲ ସବୁ ଅଛି। ଯଦି ତା ନାଁରେ କେସ୍ ଅଛି କଣ ଅଛି, ନ ହେଇପାରେ, କିନ୍ତୁ ସାଧାରଣ ଏଇ ହିସାବ ବସିବ। ସ୍କେଲ ଅନୁଯାୟୀ ଲୋକ ବଢି ବଢି ଯିବ। ଟିଚର ଥିଲେ, ଲେକ୍ଚର ଥିଲେ, ଆରମ୍ଭ କରିବ 400 ମାନେ 25,000 ପାଖାପାଖି, ତାପରେ ବଢି ବଢିଯିବ। ସେ ଚିଫ ଅଧ୍ୟାପକ ପ୍ରଫେସର ହେଲା ବେଳକୁ ସେ ଚିଫ ସେକ୍ରେଟାରୀ ତାଙ୍କର ଦରମା ପାଇବ। ସମସ୍ତେ ହେଇଗଲାଣି। ଯେମିତି ଆପଣ ଯୋଉମାନେ କଣ୍ଟ୍ରାକ୍ଟ ଲେବର ତ ଦିଏନି ପେନସନ, କିନ୍ତୁ ଯୋଉଗୁଡାକ ବଡ ବଡ ଅନୁଷ୍ଠାନ, ସେମାନେ ତାଙ୍କର ପେନସନ ଅଛି, ସେଇ ଅନୁଯାୟୀ ୟାକୁ ଫଲୋ କରନ୍ତି, ସେମାନେ ଅନୁସରଣ କରନ୍ତି, ଏତେ ପଇସା ମିଳେ। ତେଣୁ ଯୋଉଟା ଆମ ବିରୁଦ୍ଧରେ ଯାଉଛି, ମୂଲ୍ୟ ବୃଦ୍ଧିଟା ଆମ ରୋଜଗାର ବିରୁଦ୍ଧରେ ଯାଉଛି ବୋଲି ଆମ ରୋଜଗାରକୁ ବଢେଇବାକୁ ପଡିବ, ନହେଲେ ଖାଇବାକୁ କଷ୍ଟ ହବ। କାଲି ଯଦି ଟଙ୍କାକେ କିଲେ ଚାଉଳ କିଣୁଥିଲୁ, ଆଜି ଟଙ୍କାକେ ପାଏ ଚାଉଳ କିଣିବୁ, ଆଉ ପଇସା ବେଶୀ ନ ପାଇବୁ, 5 ଟଙ୍କା ନବ କିଲେ କେମିତି କିଣିବୁ? ତେଣୁ ଏଇଟା ହଉଛି ଏସ୍କାଲେସନ ଯେତେବେଳେ ବଢେ, ମୂଲ୍ୟ ବୃଦ୍ଧି ବଢେ, ଇନଫ୍ଲେସନ ଯେତେବେଳେ ବଢେ, ତାର ଅର୍ଥନୈତିକ ବିଭାଗ, ଅର୍ଥନୈତିକ ସଂସ୍ଥା ମାନେ ହିସାବ କରିକି ପ୍ଲାନିଂ କମିଶନ ଜରିଆରେ, ଆଜିକାଲି ପ୍ଲାନିଂ କମିଶନ କୁହାହଉନି, ଆଉ କୁହାହଉଛି ସରକାରଙ୍କ ଅଧୀନରେ ପ୍ଲାନିଂ ଉଠେଇ ଦେଇଛନ୍ତି ଆଉ ନୀତି ଆୟୋଗ ବୋଲି କହିଛନ୍ତି। ନୀତି ଆୟୋଗ ତାକୁ ଠିକ କରୁଛି ଏବଂ ସରକାର ଜଣୁଛି ଏ ବର୍ଷ ଏତିକି ଦବା ଉଚିତ। ତାକୁ ସରକାର ମଧ୍ୟ 5% ଯଦି ବଢିଛି, ନ ଦେଇକି 4 କରିପାରନ୍ତି, 3 କରିପାରନ୍ତି, କିନ୍ତୁ ଦିଅନ୍ତି। ସେଇଟା କଂଗ୍ରେସ ସମୟ ହଉନଥିଲା, କାରଣ ତାଙ୍କ ସମୟରେ ଆମ ଦେଶରେ ତିରୋଟ ଥିଲା, ପଇସା ଏତେ ରୋଜଗାର ହଉନଥିଲା। ଏବେ ବଢୁଛି, ତେଣୁ ପ୍ରତିବର୍ଷ ମୋଦି ସରକାର, ବିଜେପି ସରକାର ଦଉଛନ୍ତି। ଏଇ ରୀତି ବି ରହିବ। ଯଦି କାଲି ଆଉ ଜଣେ ଦଳ ପାର୍ଟି ବି ଆସେ, ଯଦି ଆମର ଯୋଉ ଗ୍ରୋଥ, ଜିଡିପି ଗ୍ରୋଥ ସେମିତି 7%, 8% ରହେ, ଦରମା ବଢିବ, ଖର୍ଚ୍ଚ ବଢିବ, ଜିନିଷପତ୍ର ଦାମ ବଢିବ, ସେଇ ଅନୁଯାୟୀ ଦରମା ବଢିବାକୁ ବାଧ୍ୟ ହବ। ଦରମା ତ ବଢେନି, ଡିଏ ବଢେ। ଆଉ ନିୟମ ଅଛି, ଡିଏ ବଢି ବଢି ଯଦି 100% ହେଇଗଲା, ଦରମା ସେ ପାଉଥିଲା 20,000, ଡିଏ ବି 20,000, 40,000 ହେଇଗଲା। ସେତେବେଳେ ଗୋଟେ କମିଶନ ବସି କହନ୍ତି, ଏ ଦରମା ମିଶେଇ ଦେଇକି ତାକୁ ଦରମା କରିଦିଅ, ତାପରଠୁ ଗଣିବ ପୁଣି ଆଉଥରେ ଡିଏ। ସେମିତି ମଝିରେ ମଝିରେ ସେମିତି ହୁଏ, ଡିଏଟା ମର୍ଜ କରିଯାଏ, ମିଶିଯାଏ। ଏବେ ଏଇ ଡିଏଟା, ଡିଅରନେସ୍ ଆଲାଉନ୍ସ, ମହଙ୍ଗା ଭତ୍ତା, ଏଇଟା ବଢିଛି। ଏଇଟା ବଢିଛି ଲୋକଙ୍କୁ, କର୍ମଚାରୀ ମାନଙ୍କୁ, ସେମାନଙ୍କ ପରିବାରଙ୍କୁ ଆଉ ଦୁଃଖରେ ନ ଚଳିବାକୁ ହୁଏ, ଦୁଃଖ ନ ଚଳନ୍ତୁ, ଟିକେ ତାଙ୍କୁ ସହଜ କରିବା ପାଇଁ, ଜୀବନ ଧାରା କରିବା ପାଇଁ ଏଇଟା ଦିଆଯାଏ।
ବର୍ତ୍ତମାନ ଯଦି କୁହାଯିବ ଯେ କ୍ୟାବିନେଟ ନିଷ୍ପତ୍ତି ଯୋଉ କଥା ନେଇଛନ୍ତି ଏବଂ ସରକାର କର୍ମଚାରୀ ମାନଙ୍କର ଯୋଉ ଡିଏ 3% ବୃଦ୍ଧି ପାଇଛି ଏବଂ ଏହା ଦ୍ୱାରା ସେମାନଙ୍କୁ ଗୋଟେ ଦୀପାବଳିରେ ଗୋଟେ ଭେଟି ବୋଲିକି ମଧ୍ୟ ଆମେ କୁହାଯାଇ ପାରିବ।
ଏଇଟା ପ୍ରତିବର୍ଷ ପ୍ରାୟ ଦୀପାବଳି ସବୁ ପ୍ରତିବର୍ଷ, ଯୋଉ ବର୍ଷ ନାହିଁ ମୂଲ୍ୟ ସୂଚୀ ବଢିନି, ସେ ବର୍ଷ ଦିଅନ୍ତିନି। ଆମର ଯଦି ପାଇକାରୀ ମୂଲ୍ୟ, ରିଟେଲ ମୂଲ୍ୟ, ଖୁଚୁରା ମୂଲ୍ୟ ନ ବଢୁଛି, ସେ ବର୍ଷ ମିଳିବନି କାହାକୁ। କିନ୍ତୁ ଦେଲା ବେଳେ ଏଇ ପର୍ବକୁ ଆଖି ରଖି ଦିଅନ୍ତି। ଯଦି ନ ବଢିଥାନ୍ତା, ଆମର ମୂଲ୍ୟ ବୃଦ୍ଧି ହେଇନଥାନ୍ତା, ଏ ବର୍ଷ ମିଳିନଥାନ୍ତା। ଏଇ ତ କେବଳ ସରକାରୀ କର୍ମଚାରୀ ନୁହେଁ, ଅନ୍ୟ ପୋଷ୍ଟ ଅଫିସ ବାଲା, ରେଲୱେ ବାଲା, ତାଙ୍କ ଭିନ୍ନ ଭିନ୍ନ ଅବସ୍ଥା, ସେମାନେ ସବୁ ସରକାରୀ କର୍ମଚାରୀ ଭିତରେ ଗଣା ଯାଉଛନ୍ତି। ତାକୁ ଦେଖିକି କମ୍ପାନୀ ବାଲା ବି ବଢେଇବେ, କାରଣ ନହେଲେ ସେ ପଳେଇବେ ନା, ତାଙ୍କ ଚାକିରି ଛାଡି ଗଭର୍ଣ୍ଣମେଣ୍ଟ ଚାକିରି ପଳେଇ ଆସିବେ। ତେଣୁ ଏଇ ସରକାରଙ୍କ କ୍ଷେତ୍ରରେ ଏଇଆ ଯେ ଚାକିରି କରୁଥିବା ଲୋକ ଯଦି ପାଇବ ଏବଂ ପେନସନ ବାଲା ବି ପାଇବ। ଡିଏ ଉପରେ ରାଇଜ କରିବ। ଯେତେ ଡିଏ ସେ ପାଉଥିଲେ ଯେ 100 ଟଙ୍କା, 100 ଟଙ୍କା ଉପରେ 3%, ଆମେ ଯଦି ଯେ ରିଟାୟାର କରୁଛେ 80 ଟଙ୍କା ପାଉଥିଲେ, ତା 80 ଉପରେ 3% ମିଳିବ। ପରସେଣ୍ଟଟା ସମସ୍ତଙ୍କ ପାଇଁ ସମାନ, ମୂଳଟା ଯାହା ଥିବ ତା ପଇସା ମିଳିବ। ତେଣୁ ଏଠି ଅତି ଖୁସି, ଯିଏ ପାଇବ ତ ଖୁସି ହବ, କିନ୍ତୁ ଏଟା ରୀତିମତ ରେଗୁଲାର ନିୟମିତ ଭାବରେ ଦିଆଯାଏ ଯେତେବେଳେ ଦର ବୃଦ୍ଧି ଘଟେ ଏବଂ ଦର ବୃଦ୍ଧିଟା ଯେତେବେଳେ ଲୋକଙ୍କର ଚଳିବା ପରିସ୍ଥିତିକୁ ଅସମ୍ଭାଳ କରେ କିମ୍ବା କଷ୍ଟକର କରିଦିଏ, ସେତେବେଳେ ଏଇଟା ତାକୁ ସାହାଯ୍ୟ କରେ ପଇସା। ତେଣୁ ଦର ବୃଦ୍ଧି ହବା ଏକ ରେଗୁଲାର ନିୟମିତ ବ୍ୟବସ୍ଥା। ଏଠି ପଲିଟିକାଲ ଫଲ ଆଉଟ ହବ, ପଲିଟିକାଲ ଯିଏ ପଇସା ଦେଲା ତାକୁ ତ ଲୋକ ତା ଆଡକୁ ବେଶୀ ମୁହେଁଇବେ, ଭୋଟ ଦେବେ, କିନ୍ତୁ ନଦେଲେ ଲୋକ ଚିଡିବେ, ଏ ବି ଅଛି ପଲିଟିକାଲ। ତେଣୁ ପଲିଟିକାଲ ଆଙ୍ଗେଲ ଆର ଅଛି, କିନ୍ତୁ ପ୍ରକୃତ କଥା ହଉଛି ଦରମାର ଯୋଉ ରୀତିନୀତି ଅଛି, ଯୋଉ ନିୟମ ଅଛି, ତା ଭିତରେ ଏଇଟା ହଉଛି ଗୋଟେ ଅଙ୍ଗ। ଏଇଟା ଦବା ଉଚିତ, ନ କଲେ ଏଇଟା ବେନିୟମ କାରବାର।
ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍, ଆପଣ ଆମ କାର୍ଯ୍ୟକ୍ରମରେ ରହିଲେ, ବହୁତ ଭଲ କଥା କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ମୋ ସାଙ୍ଗରେ ଥିଲେ ଯେ ଆମର ଯେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ଯିଏକି କହୁଥିଲେ ବର୍ତ୍ତମାନ ଯେମିତିକି ଡିଏ ବଢିଛି, ସରକାରୀ କର୍ମଚାରୀ ମାନଙ୍କର ପାଇଁ ଗୋଟେ ଖୁସି ଖବର ମଧ୍ୟ ଦିୱାଲି ସମୟରେ ଗୋଟେ ଆସିଛି। ଏବଂ ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମ କାର୍ଯ୍ୟକ୍ରମକୁ, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ନମସ୍କାର ସାର୍।